25 ନା?
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ଭଗବାନ କହୁଛନ୍ତି ମହର୍ଷିଣା ଭୃଗୁରହಂ ଗିରାମ ଅସ୍ମି ଏକଂ ଅକ୍ଷରଂ ଯଜ୍ଞାନା ଜପ ଯୋଗ ଅସ୍ମି ସ୍ଥାବରାଣଂ ହିମାଳୟ। ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଅଟେ, ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ ପ୍ରଣବ, ଯଜ୍ଞମାନଙ୍କ ମଧ୍ୟରେ ମୁଁ ଦିବ୍ୟ ନାମ ଜପ ବା ଜପ ଯଜ୍ଞ, ଏବଂ ସ୍ଥାବର ମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ତେବେ ଯେତେ ଯେତେ ଶ୍ରେଷ୍ଠ ଜିନିଷ ଏ ଜଗତରେ ଅଛି ସବୁ ଭଗବାନଙ୍କର ଶକ୍ତି ବହନ କରିଛନ୍ତି, ଭଗବାନଙ୍କର ସବୁ ଶକ୍ତି ବହନ କରିଛନ୍ତି। ମହର୍ଷିଣା ଭୃଗୁ, ମହର୍ଷି ମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ। ଯାହାକୁ ଶ୍ରୀବତ୍ସ ବ୍ରାହ୍ମଣ ବୋଲି କୁହାଯାଏ, ଭଗବାନଙ୍କର ପକ୍ଷରେ ପଦାଘାତ କରିଥିଲେ, ଏ ସାମର୍ଥ୍ୟ ମଧ୍ୟ ତାଙ୍କର ଥିଲା। ଗିରାମ, ଗିରି, ଗିର, ଗିର ଅର୍ଥାତ ବାକ୍ୟ, ଗିରାମ ଅର୍ଥାତ ଧ୍ୱନି ତରଙ୍ଗ ବା ବାକ୍ୟ ମଧ୍ୟରେ ଏକମ ଅକ୍ଷରମ, ଅକ୍ଷରମ ନକ୍ଷର ଧ୍ୱନି ତରଙ୍ଗ ବୀଜ, ସେଇଟା ହୋଇଛି ଭଗବାନ। ଆମେ ବିଶେଷ ଭାବେ କଣ କରୁଛେ, କଣ ବୁଝିବା ଏଠି ନା ଆମର ପ୍ରଣବ ହଉଛି କଣ ନା ଓ। ତେବେ ଏଇ ଯୋଉ ଓମ୍, ଓମ୍ ମାନେ ପ୍ରଥମ ବୀଜ, ଏ ସୃଷ୍ଟିର ବୀଜ ଧ୍ୱନି ତରଙ୍ଗ ହଉଛି। ଆମେ ଦେଖନ୍ତୁ ଯେତେ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରୁଛେ, ଯେତେ ମନ୍ତ୍ର ଉଚ୍ଚାରଣ କରୁଛେ, ସବୁଠି ଓମ୍ ଓମ୍ ଉଚ୍ଚାରଣ କରୁଛେ। କିନ୍ତୁ ଏଇ ଓମ୍ ହେଲା ବେଦର ବୀଜ ସ୍ୱରୂପ ବା ଏ ଭୌତିକ ଜଗତର ବୀଜ ସ୍ୱରୂପ, ସେଥିରୁ ସବୁ ସୃଷ୍ଟି ହେଇଛି। କିନ୍ତୁ ଏଇ ଓମ୍ ଉର୍ଦ୍ଧ୍ୱରେ କଣ ଅଛି? ଯାହା ବେଦାତୀତ ଜ୍ଞାନ, ବେଦାତୀତ ଭାବ, ବେଦାତୀତ କ୍ରିୟା ଏଇ ଓମ୍ର ଉପରେ। ଓମ୍ ରୁ ତ୍ରିଗୁଣ ଯୁକ୍ତ ହେଇଛି। ଓ, ଓ, ଉ, ମ, ଏ ତିନିଟା ଶବ୍ଦ ଶୁଣନ୍ତୁ ମାତାଜୀ। ଓ, ଉ, ମ ଅର୍ଥାତ ଏ ତିନିଟା ଅକ୍ଷର ଯୁକ୍ତ ହେଇକି ଓମ୍ ହେଇଛି। ତେଣୁ
ପ୍ରଭୁଜୀ ସେଟା ଅ ଅ ଉ ମ। ହରେ କୃଷ୍ଣ ପ୍ରଭୁଜୀ, ଅ ଉ ମ, ଆମେ ଯେମିତି ଚୈତନ୍ୟ ଚରିତାମୃତରେ ପଢିଥିଲେ ଅ ଉ ମ।
ଆଜ୍ଞା। ଅ ଉ ମ। ତେବେ ଓମ୍, ତେବେ ଇଏ ହେଲା ବୀଜ।
ଆଜ୍ଞା।
ଆମେ ଯେତେ ମନ୍ତ୍ର ଉଚ୍ଚାରଣ କରୁଛେ, ଓମ୍ ନମୋ ଭଗବତେ ବାସୁଦେବାୟ। ଆଚ୍ଛା, ଓମ୍ ନମୋ ଭଗବତେ ବାସୁଦେବାୟ କହୁଛେ, ଓମ୍ ନମୋ କୃଷ୍ଣାୟ କୋଉଠି ଲେଖା ହେଇଛି କି? କୋଉଠି ଲେଖା ହେଇଛି? ହରେ କୃଷ୍ଣ, କୋଉଠି ଲେଖା ହେଇଛି କି? ନା।
ନାଇଁ।
ଲେଖା ହେଇନି।
ରାଧାକୃଷ୍ଣ।
ନା, ଏଠି ଲେଖା ହବନି।
ନାଇଁ, ଆଗରୁ ରାଧା ଲେଖା ହବ।
ରାଧା ଲେଖା ହବ କୋଉଠି ହେଇଛି? କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଦେଖିଛନ୍ତି କି?
ରାଧା ଗୋଟେ ମାନେ କୃଷ୍ଣଙ୍କର ମାନେ ଶକ୍ତି ବୋଲି ମୁଁ ଏବେ ଗୋଟେ ପଢିଥିଲି, ମୁଁ କହି
ଆପଣ କହୁଛନ୍ତି ନା କୋଉଠି ଲେଖା ହେଇଛି?
ଆଜି ଗୋଟେ କୋଉଠି ମେସେଜରେ ମୁଁ ପଢିଛି, ମୁଁ କହି ପଛରେ ପ୍ରଭୁ।
ନା, ଓମ ରାଧାଙ୍କ ପାଖରେ ଲେଖାଯିବନି କି କୃଷ୍ଣଙ୍କ ପାଖରେ ଲେଖାଯିବନି।
ଦେଖି ରାଧା
ଓମ ହେଲା ଭୌତିକ ଜଗତର ବୀଜ। ଇଆଡେ ବିରଜାର ଏପଟେ ଭୌତିକ ଜଗତ, ଭୌତିକ ଜଗତର ଏପଟେ ଯେତେ ସେ ଓମରୁ ସୃଷ୍ଟି ହେଇଛି, ଅବ୍ୟକ୍ତ ବା ମହତ ତତ୍ତ୍ୱରୁ ସବୁ ସୃଷ୍ଟି ହେଇଛି। ଆମେ ଯୋଉ ପ୍ରଧାନ ହେଲା ପରମ ପ୍ରଧାନ ପୁରୁଷ ନମାମି, ଏ ଯୋଉ ପ୍ରଧାନ ବା ଅବ୍ୟକ୍ତ ତତ୍ତ୍ୱ, ଅବ୍ୟକ୍ତ ତତ୍ତ୍ୱ ତାହା ହିଁ ଓମ୍। ତାହା ଯେତେବେଳେ ପ୍ରକଟ ହେଲା ତାହା ହେଲା ମହତତ୍ଵ। ଏ ତେବେ ଏଇ ପ୍ରଧାନ ରୂପକ ଏଇ ଯୋଉ ବୀଜ ଏ ଭୌତିକ ଜଗତର ଅବ୍ୟକ୍ତ ରୂପ, ସେ ହଉଛି ଓମ୍। କିନ୍ତୁ ଦିବ୍ୟ ଜଗତରେ ଓମର ସ୍ଥାନ ନାହିଁ, ପରମାତ୍ମା ନାହାନ୍ତି, କିଛି ନାହାନ୍ତି ସେଠି, ପରମାତ୍ମା ନାହାନ୍ତି, ସ୍ୱୟଂ କୃଷ୍ଣ, କୃଷ୍ଣଙ୍କର ସ୍ୱାଂଶ ସବୁ କିଛି। ସେଠି ଭେଦ କିଛି ନାହିଁ, ଆଉ ଉଚ୍ଚ ନୀଚ କିଛି ନାହିଁ, ସବୁ ସମାନ। ତେଣୁ ଏଇ ଓମଟା କେବଳ ଆମର ଭୌତିକ ଜଗତ ପାଇଁ। ତେବେ ଏ ବୀଜ କୁହାଗଲା ଆମର ବେଦ, ବେଦ ଯାହାକି ଆର୍ଷ ଜ୍ଞାନ, ଏ ଆର୍ଷ ଜ୍ଞାନର ପ୍ରଥମ ବୀଜ ହେଲା ଓମ୍। ଓମରୁ ଓମକୁ ଜପ କରନ୍ତି କିଏ? ସେ ପ୍ରଥମେ ଶେଷ, ଶେଷ ଜପ କରନ୍ତି ଓମ୍। ଏବଂ ସିଏ ଇଏ ଚାରୋଟି ଶ୍ଲୋକରେ ବ୍ରହ୍ମାଙ୍କୁ କହିଛନ୍ତି, ବ୍ରହ୍ମା କେତେ ଶ୍ଲୋକରେ ନାରଦଙ୍କୁ କହିଛନ୍ତି। ଏଭଳି କ୍ରମ ଅନୁସାରେ ଇଏ ବେଦ ଜ୍ଞାନ ବିସ୍ତୃତ ହେଇଛି ବା ଭାଗବତ ଜ୍ଞାନ ବିସ୍ତୃତ ହେଇଛି। କିନ୍ତୁ ପ୍ରଥମେ ଗୋଟିଏ ଶବ୍ଦ, ତାହା ହଉଛି ଓମ୍। ତାହାକୁ ଜପ କିଏ କରୁଥିଲେ ନା ଶେଷ। ତାପରେ ଏଇ ଓମ୍ ଯଜ୍ଞମାନଙ୍କ ମଧ୍ୟରେ ମୁଁ ଭଗବାନଙ୍କର ଦିବ୍ୟ ନାମ ଜପ ଯଜ୍ଞ, ଭଗବାନଙ୍କର ଯୋଉ ଓମ୍ ମନ୍ତ୍ର, ଓମ୍ ବୀଜ ଜପ, ପ୍ରଣବକୁ ଜପ କରନ୍ତୁ। ଆଉ ବିଶେଷ ଭାବେ ମହାମନ୍ତ୍ର, ଆମ ପାଇଁ ମହାମନ୍ତ୍ର ପ୍ରଯୁଜ୍ୟ। କିନ୍ତୁ ଗୋଟେ କଥା ଏଠି ଯେ ମହାପ୍ରଭୁ ଯାହା ପ୍ରଦାନ କରିଛନ୍ତି ବା ମହାପ୍ରଭୁ ଯୋଉଠୁ ଆସିଛନ୍ତି, ଏସବୁ ହଉଛି ଗୋଲକ କଥା। ମହାମନ୍ତ୍ର ଗୋଲକରୁ ଆସିଛି ସବୁ କିଛି, ସେଥିରେ ଓମର କିଛି ଯୁକ୍ତ ହବାର କୌଣସି ନାହିଁ। ଏସବୁ ହରେ କୃଷ୍ଣ ମହାମନ୍ତ୍ରରେ ଓମ୍ ଲାଗୁଛି?
ନାଇଁ ପ୍ରଭୁଜୀ, ନାଇଁ।
ମହାପ୍ରଭୁଙ୍କ ପାଖରେ ଓମ୍ ଲାଗୁନି। ତେବେ ଇଏ ହଉଛି କାରଣ ଇଏ ଗୋଲକରୁ ଆସିଛନ୍ତି। ହେଲେ ମଧ୍ୟ ମହାପ୍ରଭୁ ଆସିକି ଏଠି ଯୋଉ ଦୀକ୍ଷା ଗ୍ରହଣ କଲେ, କାଠୁ ସନ୍ନ୍ୟାସ ଗ୍ରହଣ କଲେ? ଦୀକ୍ଷା ଗ୍ରହଣ କଲେ ମାଧବେନ୍ଦ୍ର ପୁରୀଙ୍କ ଠାରୁ, ହରିନାମ ଦୀକ୍ଷା। କିନ୍ତୁ ସନ୍ନ୍ୟାସ ଦୀକ୍ଷାଟା ଗ୍ରହଣ କଲେ କାଠୁ? କେଶବ ଭାରତୀଙ୍କ ଠାରୁ। ତେବେ କେଶବ ଭାରତୀ ମାୟାବାଦୀ ସନ୍ନ୍ୟାସୀ ଅନ୍ତର୍ଗତ। ଅର୍ଥାତ ଏଇଠି କହିବାର ତାତ୍ପର୍ଯ୍ୟ, ଯେହେତୁ ଭୌମ ଜଗତକୁ ଆସିଛନ୍ତି, ଏ ଭୌମ ଜଗତରେ ଏଇ ଯୋଉ ମାୟାବାଦ ବା ଏଇ ଯୋଉ ସମ୍ପ୍ରଦାୟ ଅଛି, ସେମାନେ ଏଇ ପ୍ରାଥମିକ ସୋପାନ ଯେମିତି ଚକ କଳ ପ୍ରଥମେ ଅକ୍ଷର ଘୋଷା ହଉଛି, ଇଏ ପ୍ରାଥମିକ ସନ୍ନ୍ୟାସ ଧର୍ମଟାକୁ ସେ କଡ଼ାକଡ଼ି ଭାବେ ପାଳନ କରନ୍ତି। ସେଇଥିପାଇଁ ମହାପ୍ରଭୁ କଣ କଲେ ନା ଇଏ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କଲେ। ତାପରେ ମହାପ୍ରଭୁ ତାଙ୍କର ଲୀଳା ସବୁ ସମାପନ କରିବା ପରେ କେତେକ ମାନେ ଯୋଉମାନେ ଅନୁଗାମୀ କଣ କଲେ ନା ମହାପ୍ରଭୁ କଣ କରୁଛନ୍ତି ସେଇ ଜିନିଷ ଉପରେ ବିଶେଷ ପ୍ରାଧାନ୍ୟ ଦେଇକି ସେ ନାମ ଯଜ୍ଞ ଇତ୍ୟାଦି ଇତ୍ୟାଦି ଅତି ସହଜିଆ ହେଇଗଲେ। କିନ୍ତୁ ବାସ୍ତବିକ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଭକ୍ତି ବିନୋଦ ଠାକୁର କଣ କଲେ ନା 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 ନା, ପରମ୍ପରା ଗୋଟେ ଦରକାର। ପରମ୍ପରା ନହେଲେ ଆମେ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ସେଇଥିପାଇଁ ସେ ଗୈରିକ ବସ୍ତ୍ର ସେଇଦିନ ଠାରୁ ଗ୍ରହଣ କଲେ। ପରମ୍ପରାରେ ଆସିଲା ଗୈରିକ ବସ୍ତ୍ର ଧାରଣ। ତେଣୁ ପ୍ରାଥମିକ ଭାବେ ଆମେ ଯେତେବେଳେ ସାଧନ ଭକ୍ତି ଅଭ୍ୟାସ କରୁଛେ ବା ଜପ ଅଭ୍ୟାସ କରୁଛେ, ସାଧନ ବିଧି ଅଭ୍ୟାସ କରୁଛେ, ସେତେବେଳେ ଏଇ ଯୋଉ ନିୟମ ଗୁଡାକ ଆମେ ମାନିବାକୁ ବାଧ୍ୟ। ଯେତେବେଳେ ଆମର ଦେଖନ୍ତୁ ପରିଣତ ବୟସ ହେଇଗଲା, ସେତେବେଳେ ଆସିବ ଆମର କଣ ନା ରାଗାନୁଗା ଭକ୍ତି। ଆଉ ଏଇ ଯୋଉ ସାଧନ ଭକ୍ତିଟା ଆମେ କରିପାରିବାନି, ସେ ରାଗାନୁଗାରେ ରୂପାନ୍ତରିତ ହବ। ଅର୍ଥାତ ଯାଉ ଯାଉ ପରିସ୍ରା ହେଇଗଲା, ଯାଉ ଯାଉ ପରିସ୍ରା ହେଇଗଲା ବା କୌଣସି ଅସୁବିଧା ହେଇଗଲା, ତେବେ ଆମେ ସେତେବେଳେ ନାମ ଜପ କଲେ ଗ୍ରହଣ ମାନେ କିଛି ଅସୁବିଧା ନାହିଁ, ନାମ ପ୍ରଭୁ ସବୁ ସମାଧାନ କରିଦେବେ। ୟା ବୋଲି ଆମେ ଅଶୌଚ ବସ୍ତ୍ରରେ ନାମ ଉଚ୍ଚାରଣ କରିପାରିବା, କିନ୍ତୁ ଜପ ମାଳା ଇତ୍ୟାଦି ଗ୍ରହଣ କରିବାନି, ଗୋଟେ ଅବିଧି ହେଇଯିବ, ଗୋଟେ ଅସଙ୍ଗତ ଲାଗିବନି। ଗୋଟେ ଅଶୌଚରେ ନାମ ମାଳା ଧାରଣ କରିବା, ନାମ ଉଚ୍ଚାରଣ କରିବାଟା ଅପରାଧ ନୁହେଁ, କିନ୍ତୁ ମାଳା ଧାରଣ କରିବାଟା। ତେଣୁ ଆମର ଶୌଚ ବିଧି ଅଛି, ପ୍ରାତଃ କାଳରେ ଶୌଚ କ୍ରିୟା ସମାପନ କରି ତାପରେ ଯଥାଯଥ ଭାବେ ଆମେ କ୍ରମାନୁସାରେ ଜପରେ ବସୁଛେ ବା ଜପ ଯଜ୍ଞରେ ବସୁଛେ। ଏଇଟା ହଉଛି ନିୟମ, ଆମେ ପାଳନ କରିବାକୁ ପଡିବ। ଯଦି ଆମେ ଏ ନିୟମଟା ପାଳନ କରିବାନି ତାହେଲେ ସହଜିଆ ହେଇଯିବା। ହଁ, ଏଇଟା ସହଜିଆ ହେଇଯିବା। ତେଣୁ ଗୋଟେ ପରମ୍ପରା ଭିନ୍ନ ହେଇଯିବ। ଆମର କିଏ ସେ ଭଗବାନ ଋଷଭଦେବ ସେ କଣ ନିଜେ ଭଗବାନଙ୍କର ଅବତାର ଥିଲେ। ସେ ଉନ୍ମୁକ୍ତ ଶରୀର ଅର୍ଥ ଉଲଗ୍ନ ଉନ୍ମୁକ୍ତ ଶରୀରରେ ବୁଲିଲେ। ଆଚ୍ଛା, ସିଏ ଯେଭଳି ଯୋଗ ମାର୍ଗଟାକୁ ଆଚରଣ କଲେ ବା ଶିକ୍ଷା ଦେଲେ, ତାଙ୍କର ଅନୁଗାମୀ ମାନେ କଣ ସେଇଭଳି ଶକ୍ତି ଧାରଣ କରିଛନ୍ତି ନା ପାଇପାରିବେ? ତେବେ ସେମାନେ କଣ ସେଇ ତାଙ୍କ ଉଲଗ୍ନ ରୂପଟାକୁ ଧାରଣ କଲେ, ଆଉ ବସ୍ତ୍ର ଫସ୍ତ୍ର କିଛି ପିନ୍ଧିଲେନି, କିଛି ନାହିଁ, ସେସବୁ ଏଭଳି ବୁଲିଲେ। ଯୋଉମାନେ ଜୈନ କଥା କୁହାଯାଉଛି ଆଜିକାଲି ଜୈନ ସନ୍ନ୍ୟାସୀ ମାନେ ସେଇଭଳି। କିନ୍ତୁ ମତେ ଜଣେ ବାବାଜୀ କହିଲେ ମୁଁ ଦେଖିଛି ଏ ଉଲଗ୍ନ ହେଇକି ସ୍କୁଟି ଚଢିକି ଯାଉଛନ୍ତି, ଡାହାଣ ହାତରେ ଘଣ୍ଟା ଲଗେଇଛନ୍ତି, ଏଇଭଳି। ଆରେ ଯଦି ଏସବୁ ତମେ ଘଣ୍ଟା ଧାରଣ କରୁଛ ସବୁ, ତେବେ ବସ୍ତ୍ର ପିନ୍ଧିବାକୁ ଅସୁବିଧା କଣ ହଉଛି? ତମେ ତ ସମାଜ ଭିତରେ ରହୁଛ। ତେଣୁ ଭଗବାନ ଋଷଭ ଦେଖିବା ଯେ କଣ ସେ ଶିକ୍ଷା ଦେଇଥିଲେ, କିଭଳି ଶିକ୍ଷା ଦେଇଥିଲେ। ତେଣୁ ଏଇଟା ହଉଛି ଶେଷ କଥା। ଭଗବାନ ଯୋଉଟା ଶେଷ କହିଛନ୍ତି, ଏଇଟା ହଉଛି ଶେଷ ଅବସ୍ଥା। ତ ପ୍ରଥମେ ଆମ ବିଧି ଅବଲମ୍ବନ କରିକି ଆମ ଭକ୍ତିଟାକୁ ପରିପୃଷ୍ଟ କରିବାକୁ ପଡିବ, ସାଧନ ଭକ୍ତିକୁ ପରିପୃଷ୍ଟ କରିବାକୁ ପଡିବ। ତାପରେ ଯେତେବେଳେ ପରିଣତ ବୟସ ହବ, କିନ୍ତୁ ନାମ ଜପ ସଦାବେଳେ ଚାଲିଥିବ। ହୁଏତ ଅଣ୍ଟାରୁ ବସ୍ତ୍ର ଖସିଗଲା, ମାରା ନାହିଁ, ଅଶୌଚ ହେଇଗଲେ, ଯାଉ ଯାଉ ପରିସ୍ରା ହେଇଗଲା, କିଛି ଯାଏସେ ନାହିଁ, ନାମ ଅଖଣ୍ଡ ଭାବରେ ଜପ କରିବାକୁ ପଡିବ। ଏଇଟା ହଉଛି ପରିଣତ କଥା। ତେଣୁ ପ୍ରଥମରୁ କିନ୍ତୁ କଡ଼ାକଡ଼ି ଭାବେ ସାଧନ ବିଧି ଅବଲମ୍ବନ କରିବାକୁ ପଡିବ। ତାପରେ ଯଜ୍ଞାନାଂ ଜପସ ସ୍ଥାବରାଣାଂ ହିମାଳୟ। ହିମାଳୟ ସ୍ଥାବର ଅର୍ଥାତ ପର୍ବତ ମଧ୍ୟରେ ହିମାଳୟ। ହିମାଳୟରେ ସବୁ ପ୍ରକାର ଭଗବାନଙ୍କର ଗୁଣ ବହନ କରୁଥିବାରୁ ସେଠି ଯୋଉ ଜଳଧାରା ମାନେ ସବୁ ଆସିଛନ୍ତି, ସେ ମଧ୍ୟ ସେଇ ଗୁଣ ଧାରଣ କରନ୍ତି। ଗଙ୍ଗା ଆସିଛନ୍ତି, ଯମୁନା ଆସିଛନ୍ତି, ବ୍ରହ୍ମପୁତ୍ର ଆସିଛନ୍ତି, ସିନ୍ଧୁ ଆସିଛନ୍ତି। ଏମାନେ ସମସ୍ତେ କିଛି କିଛି ମହତ୍ ଗୁଣ ଧାରଣ କରିକି ଏ ଜଗତକୁ ଆସିକି ପାବନ କରନ୍ତି, ଏ ଭୂମିକୁ ପାବନ କରନ୍ତି। ତେଣୁ ଭଗବାନ ଏଇଠି କହିଛନ୍ତି ଯେ ଏମିତି ଜିନିଷ ଅଛି ଯାହା ମୋ ସୃଷ୍ଟିରେ, ଏଇ ସୃଷ୍ଟିରେ କିଛି କିଛି ଜିନିଷ ଅଛି ମୋର ଗୁଣକୁ ବହନ କରନ୍ତି। ହିମାଳୟ ଯେମିତି ବହନ କରିଛନ୍ତି, ଭୃଗୁ ଯେମିତି ବହନ କରିଛନ୍ତି, ଇତ୍ୟାଦି ଇତ୍ୟାଦି। ନହେଲେ ଭଗବାନଙ୍କର ବକ୍ଷରେ ପଦାଘାତ କରିବାର ଶକ୍ତି କାହାର ଅଛି? ଏଇଭଳି ଇଏ ଭଗବାନଙ୍କର ଶକ୍ତି। ହରେ କୃଷ୍ଣ। ମହାପ୍ରଭୁ ଶକ୍ତି ଦେଇଥିଲେ, କାହାକୁ ଶକ୍ତି ଦେଇଛନ୍ତି ମହାପ୍ରଭୁ? ହରେ କୃଷ୍ଣ। ମହାପ୍ରଭୁ ସେଇଭଳି ଶକ୍ତି କାହାକୁ ଦେଇଛନ୍ତି ଯାହାକୁ ସ୍ପର୍ଶ କରିଛନ୍ତି?
ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଦେଇଛନ୍ତି।
ନିତ୍ୟାନନ୍ଦ ମହାପ୍ରଭୁଙ୍କୁ
ଗୋଡ ଯୋଉ ଶୋଇଥିଲେ।
ନିତ୍ୟାନନ୍ଦ ମହାପ୍ରଭୁ ପରା ତ ଆମେ ପଢିଲେ ଯେ ନିତ୍ୟାନନ୍ଦ ମହାପ୍ରଭୁ ଯିଏ ମହାପ୍ରଭୁ ସିଏ, କୃଷ୍ଣ ଯିଏ ବଳରାମ ସିଏ, କେବଳ ବର୍ଣ୍ଣ ଭେଦ। ଚୈତନ୍ୟ ଚରିତାମୃତରେ ପରିପୂର୍ଣ୍ଣ ପଢିନଥିଲେ?
ଆଉ କିଏ ପାଦ ଶୋଇଥିଲେ ପାଦ
ଚାଲୁଆ କେଉଟ ଇତ୍ୟାଦି ଯୋଉ ତାଙ୍କୁ ଜାଲରେ ଧରିକି ଆସିଲା, ସ୍ପର୍ଶ କଲା। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଏମାନଙ୍କୁ ଯାହାକୁ ସ୍ପର୍ଶ କରିଛନ୍ତି ସ୍ୱଶକ୍ତି ପ୍ରଦାନ କରିଛନ୍ତି। ଏଇଟା ଦେଖିବା ନା। ଆଉ ନିତ୍ୟାନନ୍ଦ ମହାପ୍ରଭୁ ତ ସ୍ୱୟଂ ଭଗବାନ ମାରିଦେଲେ ଶିବାନନ୍ଦ ସେନକୁ ଗୋଇଠାଟେ। ତୁ ଖାଇବା ବ୍ୟବସ୍ଥା କରୁନୁ, ମତେ ଭୋକ ହେଲାଣି, ଏତେ ହେଲାଣି। ଶିବାନନ୍ଦ ସେନ ଜାଣିଲେ ମତେ ଆଜି ମୋର ସୌଭାଗ୍ୟ ଉଦୟ ହେଲା। ଏଡେ ଗୋଇଠା ମାଡ଼ ଖାଉଛନ୍ତି, ତାଙ୍କ ଅଭିଶାପ ଦେଲେ ତୋର ବଂଶ ବୁଡିଯିବ, ତୋର ସମସ୍ତେ ମରିଯିବେ, ଏସବୁ ଏଭଳି ଅଭିଶାପ ଦଉଛନ୍ତି। ତାଙ୍କ ପତ୍ନୀ ଏସବୁ ଶ୍ରବଣ କରିକି କ୍ରନ୍ଦନ କରୁଛନ୍ତି। ଗୋସାଇ ଆଜି ଅଭିଶାପ ଦେଲେ, ମୋ ସ୍ୱାମୀ ଏତେ ସେବା କରି କରି ଆସୁଛନ୍ତି, ନବ ଇଏ ଶ୍ରୀ ନୀଳାଚଳକୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଆସିବାର ଡଙ୍ଗାର ବ୍ୟବସ୍ଥା, ସେମାନଙ୍କୁ ପଇସା ପତ୍ର ଦବା, ପୁଣି ସୀମା ଯୋଉ ପାରି ହବ, ରାଜ୍ୟର ସୀମା ପାରି ହବା ପାଇଁ ସେମାନେ କିଛି କଣ ପଇସା ନିଅନ୍ତି, ଏ ସବୁ ସମାଧାନ କରିବେ। ଏମାନଙ୍କର ଖାଇବା ପିଇବା, ଭକ୍ତମାନଙ୍କର ରହିବା ସବୁ ବ୍ୟବସ୍ଥା କରନ୍ତି। କିନ୍ତୁ ଟିକିଏ ବ୍ୟତିକ୍ରମ ହେଲା ବୋଲି ନିତ୍ୟାନନ୍ଦ ମହାପ୍ରଭୁ ଗୋଇଠାଟେ ମାରିଦେଲେ। ଗୋଇଠାଟେ ପୁରା ଚପା କଷରେ ମାରିଛନ୍ତି। ଆପଣମାନେ କଣ ବୁଝିବେ? ନିତ୍ୟାନନ୍ଦ ମହାପ୍ରଭୁ ସେ ଖାଇବା ପିଇବା ସବୁ ରହିବା ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଗୋଇଠା ମାଡ଼ ଖାଇଲେ। ଆପଣମାନେ କଣ ବୁଝିବେ ଏଥିରୁ? କହ ରାସେଶ୍ୱରୀ ମାତାଜୀ, କଣ ବୁଝିବା?
ଯିଏ ସବୁ ବ୍ୟବସ୍ଥା କରୁଛି ସେ ଗୋଇଠା ମାଡ଼ ଖାଇଲା।
ତାଙ୍କର ତ ଭକ୍ତି ଅଛି ଆଉ ଭାବ ଅଛି ଆଉ ତାଙ୍କ
ବେଶୀ ଶ୍ରଦ୍ଧା।
ଆଏ ଲୌକିକ ଦୃଷ୍ଟିରେ କହିବା, ହଁ, ଶେଷକୁ ପୁରସ୍କାର ମତେ ଏଇଆ ମିଳିଲା, ମୁଁ ଏତେ ସେବା କରି କରି ଏତେ କରିଛି, ଜୀବନ ଯାକ କରି କରି ଆସିଲି, ବା ମୁଁ ଏମିତି କରି କରି ଆସିଛି, ମତେ ସବୁ ଶେଷକୁ ଏଇଆ ମିଳିଲା ପୁରସ୍କାର।
ଭକ୍ତିଟାକୁ ସେ କରିନାହାନ୍ତି।
ତାଙ୍କ ପତ୍ନୀ ସେଇଆ କହିଲେ। ତାଙ୍କ ପତ୍ନୀ କହିଲେ
କିନ୍ତୁ ସିଏ ସିଏ ଖୁସି ହେଇଗଲେ ସ୍ପର୍ଶ ପାଇକି।
ନଥିଲା ସେଠି।
ସିଏ ଖୁସି ହେଇଗଲେ ସ୍ପର୍ଶ ପାଇକିରି।
ଶେଷକୁ ଏଇଟା କଣ ପୁରସ୍କାର ତାଙ୍କର? ଶିବାନନ୍ଦ ସେନ କିନ୍ତୁ କଣ କହିଲେ? ଗଦଗଦ ହେଇଗଲେ। ଆଜି ମୁଁ ଯେତେ ସେବା କରିଥିଲି ତାର ଫଳ ପାଇଲି।
ଫଳ ପାଇଲି।
ତାର ଫଳ ପାଇଲି।
ପାଇଲି।
ନିତ୍ୟାନନ୍ଦ ମହାପ୍ରଭୁ ଆଜି ମତେ କୃପା କଲେ। ଅର୍ଥାତ ନିତ୍ୟାନନ୍ଦ ମହାପ୍ରଭୁ କିଏ ଏ କଥା ଶିବାନନ୍ଦ ସେନ ଜାଣିଥିଲେ। ତେଣୁ ଯୋଉ ପଦାଘାତ ହେଲା ସେଥିରେ ତାଙ୍କର ପ୍ରେମ ଉଦୟ ହେଲା। ବୁଝିପାରିଲେ? ତେଣୁ ଇଏ ହଉଛି ଏଥିରେ ଏ ବେଦ ଜ୍ଞାନରେ ଏସବୁ ନାହିଁ, ଏସବୁ ଜିନିଷ ନାହିଁ, ଇଏ ବେଦାତୀତ ଭାବ, ଦିବ୍ୟ ଜଗତ କଥା। ତେଣୁ ଏଇଭଳି ଭାବରେ ନିତ୍ୟାନନ୍ଦ ମହାପ୍ରଭୁ ଯାହାକୁ କୃପା ନ କରିବେ, ମହାପ୍ରଭୁ ସେଇ କୃପା ପ୍ରାପ୍ତ ସେ ହେଇପାରିବେନି। ରଘୁନାଥ ଦାସ କେତେ ଥର ଚେଷ୍ଟା କଲେ ମହାପ୍ରଭୁଙ୍କ ନିକଟକୁ ଆସିବାକୁ, ଆସିପାରିଲେ? କୌଣସି ମତେ ବାପା ଲୋକ ପଠେଇକି ନେଇଯାଆନ୍ତି ଅଧା ବାଟରୁ। କେମିତି ହବ କେମିତି ହବ? ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦିନେ ଗଲେ ରଘୁନାଥ। ନିତ୍ୟାନନ୍ଦ ମହାପ୍ରଭୁ କହିଲେ, ବେଟା, ଯଦି ମହାପ୍ରଭୁଙ୍କର କୃପା ପାଇବାକୁ ଇଚ୍ଛା କରୁଛୁ ତେବେ ଏଇ ବୈଷ୍ଣବ ମାନେ ଏଇଠି ଅଛନ୍ତି, ଆଙ୍କୁ ସନ୍ତୁଷ୍ଟ କରେ ଆଗ। କଣ ସନ୍ତୁଷ୍ଟ? ଯା ଗୋଟେ ଦହି ଚୂଡାର ଆୟୋଜନ କରିଦିଏ। ତେଣୁ ହାଣ୍ଡି ହାଣ୍ଡି ଦହି ଆସିଲା, ଗଉଣୀ ଗଉଣୀ ଆସିଲା ଚୂଡା, ସବୁ ଆଉ ଅନ୍ୟାନ୍ୟ ସବୁ ମସଲା, ଗୋଲମରିଚ, ଅଳେଇଚ, କର୍ପୂର ଏସବୁ ପଡିଲା, ଚକଟା ହେଲା, ଗୁଡ ନବାତ ପଡିଲା, ସବୁ ଚକଟା ହେଲା, ଦହି ଚୂଡା ଉତ୍ସବ ହେଲା। ଭକ୍ତମାନେ ଜୟ ଜୟକାର କଲେ। ଏଠି ରଘୁନାଥ ଦାସ କୃପା ପ୍ରାପ୍ତ ହେଲେ ମହାପ୍ରଭୁଙ୍କ ପାଖକୁ ଯିବାକୁ। ଆଉ କୋଉ ପଟେ ସେ ଯାଇଛନ୍ତି, ମାସକର ରାସ୍ତା 15 ଦିନରେ ଅତିକ୍ରମ କରିଛନ୍ତି। ବୁଝିପାରିଲେ? ତେଣୁ ଏଇ ଯୋଉ ଶକ୍ତି ପ୍ରାପ୍ତ ହେଲେ କେମିତି? ବୈଷ୍ଣବ ମାନଙ୍କର କୃପାରୁ, ନିତ୍ୟାନନ୍ଦ ମହାପ୍ରଭୁଙ୍କ କୃପାରୁ। ନିତ୍ୟାନନ୍ଦ ମହାପ୍ରଭୁ ପରମ ଦୟାଳୁ, ତାଙ୍କୁ ଯିଏ ଆଶ୍ରୟ କରିବ ସବୁ କିଛି ଭକ୍ତି ରାଜ୍ୟରେ ସବୁ କିଛି ପ୍ରତିବନ୍ଧକ ଦୂରୀଭୂତ ହେଇଯିବ। ମହାପ୍ରଭୁଙ୍କ କୃପା ସେ ପ୍ରାପ୍ତ ହେଇଯିବ। ଆଉ ମହାପ୍ରଭୁ ଯାହାକୁ କୃପା କରିବେ ସେ ରାଧାରାଣୀଙ୍କ କୃପା ପ୍ରାପ୍ତ ହବ। ଆଉ ଦୟା କର ଶ୍ରୀ ଅଦ୍ୱୈତ, ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ, ଯାର କୃପା ବଳେ ପାଇ ଚୈତନ୍ୟ ନିତାୟ। ଦୟା ହାହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପା ବଲୋକନ କର আমি ବଡ ଦୁଃଖୀ। ପତିତ ପାବନ ହେତୁ ତବ ଅବତାର, ମୋସମ ପତିତ ପ୍ରଭୁ ନା ପାଇବେ ଆର। ତେବେ ଏଇଭଳି ସବୁ ସୋପାନ ଅଛି ଆମର। ଏଇ ଯୋଉ ବିଷୟବସ୍ତୁ, ଇଏ ବେଦ ବିହିତ ଆଉ ବେଦାତୀତ, ଏ ଦୁଇଟା ଜିନିଷ ଆମେ ଆଲୋଚନା କରୁଛେ। ତେବେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁର ଜଗତ ମଙ୍ଗଳ ମହସାମ ମାତାଂ ଅପି କୌରବ୍ୟ ବିଧି କାନ୍ତିକ ନିଷ୍କୃତମ। ବିଧି ଏକାନ୍ତିକ ନିଷ୍କୃତମ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ଶ୍ରୀହରି ନାମ ସଂକୀର୍ତ୍ତନ ଯେ ଗୁରୁତର ପାପ ସମୂହକୁ ସମୂଳେ ଉଚ୍ଛେଦ କରିପାର ଏବଂ ଏଇ ନାମ ସଂକୀର୍ତ୍ତନ ଯେ ସମଗ୍ର ଜଗତର ମଙ୍ଗଳ ସ୍ୱରୂପ, ଏହା ଅବଗତ ହୁଅ। ଫଳରେ ଅନ୍ୟମାନେ ଏହାକୁ ଗମ୍ଭୀରତା ସହକାରେ ଗ୍ରହଣ କରିବେ। ତୁମେ ପ୍ରଥମେ ଅବଗତ ହୁଅ ଯେ ନାମ ସଂକୀର୍ତ୍ତନ ହେଲା ସମସ୍ତ ପାପର ମୂଳକୁ ଛେଦନ କରନ୍ତି। ଆମେ କହିଛେ ବାଉଁଶ ଗଛରେ ଯଦି ନିଆଁ ଲାଗିଲା ଆଉ ବାଉଁଶ ପତ୍ର ଫତ୍ର ସବୁ ଡାଙ୍ଗ ଡୁଙ୍ଗା ପୋଡିଯିବ। ପୁଣି ବର୍ଷା ହେଲେ ପୁଣି କଅଁଳିବ, ଠିକ ସେଇଭଳିଆ। କିନ୍ତୁ ଇଏ ହରିନାମ ସଂକୀର୍ତ୍ତନ ଏ ପାପର ବୀଜକୁ ସମ୍ପୂର୍ଣ୍ଣ ନଷ୍ଟ କରିଦବ। ଆଉ କଣ ପ୍ରଦାନ କରିବ? ପ୍ରେମ। ପ୍ରେମ ପ୍ରଦାନ କରିବ। ଯୋଉ ପ୍ରେମ ହିଁ ପ୍ରେମ ହେଲେ ଏଇ ପାପ ଆଉ ବିଲକୁଲ ସ୍ପର୍ଶ କରିବନି। ଯମରାଜା କାଲି କହିଛନ୍ତି ନା, ମୋର ଭକ୍ତ ପାଖକୁ ଯିବନି, ତୁମେ ଅପରାଧ କଲେ ମତେ ପ୍ରାୟଶ୍ଚିତ କରିବାକୁ ପଡୁଛି, ମୁଁ ପୁଣି କ୍ଷମା ମାଗିବାକୁ ପଡୁଛି। ଶୃଣତାଂ ଗୃହନ୍ତା ବୀର୍ଜାନ୍ୟଂ।
ହରେ କୃଷ୍ଣ ପ୍ରଭୁଜୀ, ଯୋଉ ରାଧା କହିଲି, ସେଟା ଆଜିର ଗୋଟେ ମେସେଜରେ ମାନେ କୃଷ୍ଣଙ୍କର ସେ ଯେହେତୁ ମାନେ ରାଧାରାଣୀଙ୍କ ଶକ୍ତି ଅଧିକା ବୋଲି ସେଇଟା କହିଲି। ଓମ୍ କଥା ଜାଗା ମୁଁ କହିଲେ, ମୁଁ କୃଷ୍ଣଙ୍କ ପୂର୍ବରୁ ରାଧାଙ୍କର ନାମ ଲାଗିବ। ସେ ଆଜି ମେସେଜ ଟା ଦେଇଛନ୍ତି, ପଢିଲି, ସେଇଟା କହିଲି।
ମାତାଜୀ ଆଲୋଚନା କଣ ଆପଣ ଆଲୋଚନା କରୁଛୁ, ଚାଲିଛି କଣ, ଆପଣ କହିଲେ କଣ ସେ ଜିନିଷ ଯଦି
ଠିକ ଅଛି, ହଁ, କ୍ଷମା କରନ୍ତୁ, ମୁଁ ସେଇଟା କହିବି।
ନାଇଁ, ଶକ୍ତି ଆଉ ଶକ୍ତିମାନ, ଶକ୍ତିମାନ ଆଗରେ ଶକ୍ତି ରହନ୍ତି, ସୀତାରାମ, ରାଧାକୃଷ୍ଣ, ଏସବୁ ଜିନିଷ ରହେ। କିନ୍ତୁ ଆମର ବିଷୟବସ୍ତୁ ଚାଲିଥିଲା ଯେ ଇଏ ଭୌତିକ ଜଗତର ମୂଳ ବୀଜ କଣ, ଆଉ କୃଷ୍ଣଙ୍କ ପାଖରେ ଓಂ କୃଷ୍ଣ ବୋଲି, କୃଷ୍ଣାୟ ବୋଲି କାହିଁ ଲେଖା ହଉନି, ବୁଝିପାରିଲେ? ଓಂ ନମୋ ଭଗବତେ ଲେଖା ହଉଛି, ବାସୁଦେବ ଲେଖା ହଉଛି, ଓಂ କୃଷ୍ଣାୟ ଲେଖା ହଉନି। କାରଣ ଓಂ କୃଷ୍ଣଙ୍କ ପାଖରେ ରହିବନି, କାରଣ ଇଏ ଭୌତିକ ଜଗତର ମୂଳ ବୀଜ। ଆଚ୍ଛା, ତେବେ ଶୃଣତାଂ ଗୃଣତାଂ, ଏବେ ଭାଗବତରେ କଣ ପଢା ହଉଛି ସେଟା ଟିକେ ଶ୍ରବଣ କରନ୍ତୁ।
ସତ୍ୟ ଶୁଣ।
ଶୃଣତାଂ ଗୃଣତାଂ ବୀର୍ଯ୍ୟಂ ବୀର୍ଯ୍ୟାଣି ଉଦମାନ
ଭୁଲରେ ଲାଗିଯାଇଛି।
କଣ କହୁଛନ୍ତି କି?
ନାଇଁ ପ୍ରଭୁ।
ଶ୍ରୀହରି ଶୃଣତାଂ ଗୃଣତାଂ ବୀର୍ଜାଣି ଉଦମାନି ହରେର୍ମୁହୁ ଯଥା ସୁଜତୟା ଭକ୍ତ୍ୟା ଶୁଦ୍ଧ୍ୟନ୍ନାତ୍ମା ବ୍ରତାଦିଭିଃ। ଶ୍ରୀହରିଙ୍କ ପାପହରଣାଦି ଅତ୍ୟୁତ୍ତମ ନାମ ଗୁଣ ଲୀଳା ମାହାତ୍ମ୍ୟ କଥା ଶ୍ରବଣ ଓ କୀର୍ତ୍ତନ କଲେ ଅତି ସହଜରେ ତାଙ୍କଠାରେ ଭକ୍ତି ଉଦୟ ହୁଏ। କଣ କରିବ? ନାମ ଗୁଣ ଲୀଳା ମାହାତ୍ମ୍ୟ କଥା ସର୍ବଦା ଶ୍ରବଣ ଓ କୀର୍ତ୍ତନ କରିବ। ଜଣଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଯଥା ରାସେଶ୍ୱରୀ ମାତାଜୀଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ହଁ, ମାତାଜୀ ଭଲ ନୁହନ୍ତି, ଆସୁଛନ୍ତି ଲୋକ ଦେଖାଣିଆ କି କଣ ଏସବୁ। ଅର୍ଥାତ ଆମେ କଣ ତାଙ୍କର ଏଇ ଯୋଉ ଦୁର୍ଗୁଣ ଥାଉ ନଥାଉ, ସେଇ ଜିନିଷଟା ଆମର କଣ ଆମକୁ ଭଲ ଲାଗୁଛି? ତାଙ୍କ ସୁଗୁଣଟା ଭଲ ଲାଗୁନି, ତାଙ୍କ ଦୁର୍ଗୁଣଟା ଭଲ ଲାଗୁଛି, ସେଇ ଯୋଗୁ ଆମେ ଏସବୁ କରୁଛେ। ନାଇଁ, ଯଦି ତାଙ୍କର ସୁଗୁଣଟା କୀର୍ତ୍ତନ କରୁଛେ, ହଁ ବାସ୍ତବିକ ମାତାଜୀ ପରିଣତ ବୟସରେ ହେଲେ ମଧ୍ୟ କେତେ ପରିଶ୍ରମ କରୁଛନ୍ତି, କେତେ ଭକ୍ତି ପ୍ରତି ତାଙ୍କର ଉତ୍କଣ୍ଠା, କେତେ ବ୍ୟାକୁଳତା, ଏସବୁ ଜିନିଷ। ଏହା କହିବାର ଉଦ୍ଦେଶ୍ୟ ଯେ ଯାହାକୁ ଆମକୁ ଭଲ ଲାଗୁଛି, ଯାହାର ଭଲ ଗୁଣ ଭଲ ଲାଗୁଛି, ଆମେ ତା ପ୍ରତି ଆକର୍ଷିତ ହବା, ତା ଗୁଣ ପ୍ରତି ଆକର୍ଷିତ ହବା, ସେଇ ଆଉ ତା କଥା ମଧ୍ୟ ଆମ ପାଟିରୁ ବାହାରିବ। କହିବାର ଉଦ୍ଦେଶ୍ୟ ଏହା। ତେଣୁ ଭଗବାନଙ୍କ ପ୍ରତି ଆମେ ଯେତେବେଳେ ଆକର୍ଷିତ ହବା, ତାଙ୍କର ଲୀଳା ଗୁଣ ରୂପ ଇତ୍ୟାଦିର ମାହାତ୍ମ୍ୟ ଆମେ ଆସ୍ୱାଦନ କରିବା, ଆମକୁ ଭଲ ଲାଗିବ, ଆମେ ତାଙ୍କ ପ୍ରତି ଆକର୍ଷିତ ହବା। କାହା ପ୍ରତି? ଭଗବାନଙ୍କ ପ୍ରତି। ତେଣୁ ଭଗବାନଙ୍କ କଥା ସର୍ବଦା ଆଲୋଚନା କରିବା। ଏହା ଆଲୋଚନା କଲେ ଆମର କଣ ନା ଭକ୍ତିର ଉଦୟ ହେବ। ଆମେ ତୁଷ୍ୟନ୍ତି ଚ ରମନ୍ତି ଚ, ଅନ୍ୟକୁ ଶୁଣେଇକି ଖୁସି କରେଇବା ଏବଂ ନିଜେ ମଧ୍ୟ କହିକି ଖୁସି ହବା। ଆପଣ ଏଠି ଶୁଣୁଛନ୍ତି, ଆପଣ ଯେତିକି ଖୁସି ହଉନାହାନ୍ତି, ଆମେ କହିକି ସେତିକି ଆମକୁ ଖୁସି ଲାଗୁଛି। ଯାହା ହଉ, ଏଇ ଜିନିଷଟା ଆଜି ଆଲୋଚନା ଯଥାଯଥ ଭାବେ ବା ଠିକ ରୂପେ ଆଲୋଚନା ହୋଇପାରିଲା। ତେବେ ଏଇଭଳି ଭଗବାନଙ୍କ ଠାରେ ଭକ୍ତି ଉଦୟ ହୁଏ। ତେଣୁ ଏଇ ଭକ୍ତି ଯେପରି ଅନ୍ତଃକରଣକୁ ବିଶୁଦ୍ଧ କରିପାରେ, ଏଇ କୃଷ୍ଣ ଭକ୍ତି ଯେଭଳି ଅନ୍ତଃକରଣକୁ ବିଶୁଦ୍ଧ କରିପାରେ, ଅର୍ଥାତ ମନ ବୁଦ୍ଧି ଅହଙ୍କାର ଚିତ୍ତକୁ ଯେମିତି ଶୁଦ୍ଧ କରିପାରେ, ଅନ୍ୟ ବ୍ରତାଦି, ଅନ୍ୟ ବ୍ରତ ବିଶେଷ କରି କୋଉ କୋଉ ବ୍ରତ ଅଛି ସବୁ ଆପଣ ମାନଙ୍କର? ବ୍ରାହ୍ମଣରେ ଗୋଟେ ଅଛି କି କୋଉ ଶିବଙ୍କର ସେଇ ବ୍ରତଟା, ନିର୍ଜଳା ପୁରା ଯୋଉ ରହିବେ ବ୍ରତ।
ଜାଗର, ଜାଗର।
ଆଜ୍ଞା,
ବାଲି ତୃତୀୟା।
ହଁ, ବାଲି ତୃତୀୟା।
ବାଲି ତୃତୀୟା।
ବାଲି ତୃତୀୟା।
ଆଉ ଅନ୍ୟାନ୍ୟ ଅଛି କଣ? ଚନ୍ଦ୍ରାୟଣ ବ୍ରତ, ବାଁ ହାତରେ ଖାଇବା ବ୍ରତ,
ସାବିତ୍ରୀ ବ୍ରତ,
ସାବିତ୍ରୀ ବ୍ରତ, ଜାଗର ବ୍ରତ, ଜାଗର,
ଏସବୁ ସବୁ ବ୍ରତ ଅଛି। ତେଣୁ ଏଇଠି କୁହାଗଲା ଯେ ଇଏ ଭଗବାନଙ୍କ କଥା ବ୍ୟତୀତ ଇଏ ଅନ୍ୟ ବ୍ରତାଦି ଏଇଭଳି ଅନ୍ତଃକରଣକୁ ଶୁଦ୍ଧ କରିପାରିବ ନାହିଁ। ବୁଝିପାରିଲେ?
ତେଣୁ ସେ ବ୍ରତ ଗୁଡାକ ଯେମିତି ଆଚରଣ କରୁଛେ ଆମେ, ହରିନାମ କୀର୍ତ୍ତନ ବା ହରିବାସରେ ସେଭଳି ଉପବାସ ରହିକି ହରିନାମ ସଂକୀର୍ତ୍ତନ କରିବା, ହେଲେ କଣ ହବ? ଆମେ ସେଇଭଳି ଫଳ ପାଇବା। ଆମ ଚିତ୍ତ ଶୁଦ୍ଧି ହବ, ଅନ୍ତଃକରଣ ଶୁଦ୍ଧି ହବ, ଭକ୍ତି ଉଦୟ ହବ। ଅନ୍ତଃକରଣ ଶୁଦ୍ଧ ହେଲେ ଭକ୍ତି ଉଦୟ ହବ। ମେଘ ଆକାଶରୁ ହଟିଗଲେ ସୂର୍ଯ୍ୟ କିରଣକୁ ଆମେ ଦେଖିପାରିବା, ତଳେ ସୂର୍ଯ୍ୟ କିରଣ ପଡିବ। ଆଉ ଏ କାମନା ବାସନା ବା ପାପ ରୂପକ ଏସବୁ ଯୋଉ ଅଶୁଦ୍ଧତା ଯଦି ହୃଦୟରେ ଥିବ, ହୃଦୟର ଯୋଉ ମୌଳିକତମ ସ୍ୱରୂପ ଅଛି ଆତ୍ମାର, ସେଟା ପ୍ରକାଶିତ ହୋଇପାରେ ନାହିଁ। ଏ କଥା କିଏ ସେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜ। ତେଣୁ ନାମାପରାଧ ଯୁକ୍ତାନା ନାମନ୍ୟେବ ହରନ୍ତି ଅଘಂ ଅବିଶ୍ରାନ୍ତ ପ୍ରଯୁକ୍ତାନି ତାନି ଏବାର୍ଥ କରାଣି ଚ। ହରେ ଏପରିକି ଜଣେ ହରେକୃଷ୍ଣ ମହାମନ୍ତ୍ର ଅପରାଧମୂଳକ ଭାବେ ଉଚ୍ଚାରଣ କଲେ ସୁଦ୍ଧା କ୍ରମଶଃ ବାରମ୍ବାର ଅବିଶ୍ରାନ୍ତ ଭାବରେ ଜପ କରି ଚାଲିଲେ ନା ନିରପରାଧ ନାମ ହୋଇପାରିବ। ଅପରାଧ ନାମ କଲେ ଅପରାଧ ହେଇଯିବ। ଆମ ଏଠି ଜଣେ ଥିଲା, ମୁଁ କହିଲି ଆରେ ତୋ ଦାଦା, ତୋ ମୋର ବାପା ତ ଜପ କରୁଥିଲେ, ତମେ କରୁନ? ଏ ଏଟା କରିପାରିବୁ? ସେ ଗୋଟେ ସାପ ଅଛି ଏଇଠି ଲାଗିଛି, ଯଦି ଠିକରେ ଯଦି ଜପ ନ କରିବୁ ତାହେଲେ ସେ ଧସି ଦବ। ଆଁ ଏ ବାଲ୍ମୀକି ଋଷି କଣ କହିଲେ ଦସ୍ୟୁ ରତ୍ନାକରକୁ? ନାରଦ ମୁନି କଣ କହିଲେ? ରାମ ରାମ ଜପ କର। ସେ କଣ ଜପ କଲା? ରାମ ନାମ କରିପାରିଲେନି। ସେ ମରା ମରା ଜପ କରିବାରୁ ରାମ ରାମ ହେଲା,
ହେଇଗଲା।
ବାସ୍, ଆମେ ଅପରାଧ ନାମ କଲେ ତାପରେ ନିରପରାଧ ନାମ ଆପେ ଆପେ ହେଇଯିବ। ଦେଖନ୍ତୁ ନାମ ପ୍ରଭୁଙ୍କର କୃପା କିଭଳି, ମହାପ୍ରଭୁଙ୍କର କୃପା କିଭଳି। ଶ୍ରୀକୃଷ୍ଣ ପାଦ ପଦ୍ମରେ ମଧୁପାନରେ ରତ ଭକ୍ତଗଣ ଅତି ତୁଚ୍ଛ ଜ୍ଞାନରେ ନରକ ଆଦି ଦୁଃଖ ପ୍ରଦ ମାୟାଗୁଣ ପରିତ୍ୟାଗ କରିଥାନ୍ତି ଅତି ତୁଚ୍ଛ ଭାବେ, ଆଉ କେବେ ହେଲେ ସେଥିରେ ରତ ହୁଅନ୍ତି ନାହିଁ। ଆମର ବିଶେଷ ଭାବେ କଣ ମାୟାର ମାୟା ଗୁଣ ଗୋଟେ ରହୁଛି, ରତି ଭାବ, ସମ୍ଭୋଗ ଭାବ, କିନ୍ତୁ ଭକ୍ତଗଣ ଅତି ତୁଚ୍ଛ ଭାବେ ତାକୁ ପରିତ୍ୟାଗ କରନ୍ତି। ତେବେ ୟାଠୁ ଆହୁରି ଅଧିକ ଗୁଣରେ ସିଏ ଆନନ୍ଦ ବା ରସ ଆସ୍ୱାଦନ କରୁଛନ୍ତି। ଭଗବାନଙ୍କ ଭକ୍ତି ସେମିତି ବୀର୍ଯ୍ୟଶାଳୀ। ତେଣୁ ସେମାନେ ଏଇ ଯୋଉ ସମ୍ଭୋଗ ଇତ୍ୟାଦି ମାଇକ ସୁଖକୁ ତୁଚ୍ଛ ଭାବେ ପରିତ୍ୟାଗ କରନ୍ତି, ଥୁ କରିଦିଅନ୍ତି। ପରନ୍ତୁ ସେଇ ପାଦ ସେବା ଅନଭିଜ୍ଞ କାମାଭିଭୂତ ବ୍ୟକ୍ତିଗଣ ସ୍ୱୀୟ ପାପ ଆଦି ଦୋଷ ବିନାଶ କରିବା ନିମିତ୍ତ କର୍ମକାଣ୍ଡ ପ୍ରାୟଶ୍ଚିତ କରିଥାନ୍ତି। ଆଉ ଯଦି କେତେବେଳେ ଏମିତି ହଉ ହଉ ପାପ ହେଇଗଲା, ତେବେ କର୍ମକାଣ୍ଡୀୟ ପ୍ରାୟଶ୍ଚିତ, କର୍ମକାଣ୍ଡୀୟ ପ୍ରାୟଶ୍ଚିତ କରିବେନି କେତେବେଳେ ହେଲେ। ଯଦି କିଛି ଅପରାଧ ହେଇଗଲା, କର୍ମକାଣ୍ଡୀୟ ପ୍ରାୟଶ୍ଚିତ କେତେବେଳେ କରିବେ ନାହିଁ। କଣ କରିବେ ନା ନାମ ଯଜ୍ଞ କରିବେ, ଭକ୍ତି ମୂଳକ ପ୍ରାୟଶ୍ଚିତ କରିବେ, କୃଷ୍ଣ ଭକ୍ତି ରୂପ ପ୍ରାୟଶ୍ଚିତ। ଭକ୍ତି ଯାଜନ କଲେ ପ୍ରାୟଶ୍ଚିତ ଆପେ ଆପେ ହେଇଯାଏ। କିନ୍ତୁ ତଦ୍ୱାରା ସେମାନଙ୍କର ଚିତ୍ତ ଶୁଦ୍ଧ ହୁଏ ନାହିଁ। ସୁତରାଂ ସେମାନେ ପୁନର୍ବାର ସେଇ ପାପ କର୍ମରେ ଲିପ୍ତ ହୁଅନ୍ତି। ଇହତେ କର୍ମ ଯତ ଇବ ରଜ ପୁନଃ ଜାତ। ଇତଥଂ ସବର୍ତ୍ତୁଂ ଗଦିତଂ ଭଗବାନ ମହିତଂ ସଂସୃତ୍ୟ ବିସ୍ମିତ ଧିୟୋ ଯମ କିଙ୍କରସ୍ତେ ନୈବ୍ୟାଚ୍ୟୁତ ଶ୍ରେୟଜନଂ ପ୍ରତିଶଙ୍କମାନା ଦ୍ରଷ୍ଟୁಂ ଚ ବିଭ୍ୟତି ଚତ ପ୍ରବୃତ୍ତି ସ୍ମରାଜନ। ଯମଦୂତଗଣ ସେମାନଙ୍କ ପ୍ରଭୁଙ୍କ ମୁଖରୁ ଭଗବାନଙ୍କର ଶ୍ରୀହରିଙ୍କର ନାମ ଯଶ ଗୁଣାଦି ଏହି ପ୍ରକାର ଅସାଧାରଣ ମାହାତ୍ମ୍ୟ ଶ୍ରବଣ କରି ଅତ୍ୟନ୍ତ ବିସ୍ମିତ ହେଲେ। ସେଇ ଦିନ ଠାରୁ ସେମାନେ ଭଗବତ ଚରଣାଶ୍ରିତ ଜନମାନଙ୍କୁ ଦେଖିଲେ, ଆରେ ଭାଇ, ଆରେ ଏଇମାନେ ଆମ୍ଭମାନଙ୍କର କାଳ, ଆମକୁ ବିନାଶ କରିଦେବେ। ଆମେ ଯଦି ଯିବା, ଆମ ପ୍ରଭୁ ସିନା ପ୍ରଥମ ଥର ଆମକୁ କହିଲେ, ଉପଦେଶ ଦେଇକି ଛାଡ଼ିଦେଲେ, ଆଉ ଥରେ ଗଲେ ସେ ଆମକୁ ପ୍ରହାର କରିବେ। ମୁଁ ମନା କରିଥିଲି, ତମେ କାହିଁ ଏଠି ଗଲ, ଏଥର ତମ କଥା ତମେ ବୁଝ। ତେବେ ଏପରି ଆଶଙ୍କାରେ ସେମାନେ ସେମାନଙ୍କ ପ୍ରତି ପୁନର୍ବାର ଦୃଷ୍ଟିପାତ କରିବାକୁ ଭୟ କରନ୍ତି। ତେଣୁ ମଳୟାଚଳରେ ଏକଦା କୁମ୍ଭପୁତ୍ର ମହର୍ଷି ଅଗସ୍ତ୍ୟ ଶ୍ରୀହରିଙ୍କର ଅର୍ଚ୍ଚନାରେ ରତ ହୋଇ ଅବସ୍ଥାନ କରୁଥିଲେ, ସେଇ ସମୟରେ ସେ ମୋତେ ଶୁକଦେବଙ୍କୁ ଏଇ ଗୁହ୍ୟ ଇତିହାସ କଥା କହିଥିଲେ। ଏଇ ଯୋଉ ଅଜାମିଳ ଉପାଖ୍ୟାନ, ଏଇ ଉପାଖ୍ୟାନଟା କିଏ? ସେ ଅଗସ୍ତ୍ୟ ମୁନି, କୁମ୍ଭପୁତ୍ର ଅଗସ୍ତ୍ୟ ମୁନି ଶୁକଦେବଙ୍କୁ କହିଥିଲେ ବୋଲି ଶୁକଦେବ ଏଠି କାହାକୁ? ରାଜା ପରୀକ୍ଷିତଙ୍କୁ କହୁଛନ୍ତି। ଏସବୁ ସମ୍ବାଦ ନା ପରମହଂସ ସଂହିତା। ତେଣୁ ଏଇଭଳି ଅଗସ୍ତିଙ୍କ ଋଷିଙ୍କ ଠାରୁ ଏସବୁ ସେ ଶ୍ରବଣ କରିଥିଲେ। ତେବେ ଏଇଠି ଆପଣମାନେ ଏଇ ଅଧ୍ୟାୟରୁ କଣ ଶିକ୍ଷା କଲେ? ହରେ କୃଷ୍ଣ। କଣ ଶିକ୍ଷା କଲେ?
ପ୍ରଭୁଜୀ, ନିରନ୍ତର ଭାବରେ ନାମ ଜପ କରିବ।
ନାମ ଜପ।
ନାମ ଜପ।
ଭଗବାନଙ୍କର ଦିବ୍ୟ ନାମ ସର୍ବଦା ସଦା ସର୍ବଦା ପାପ
ସେ ଅପରାଧ ଇନିସିଆଲ ଷ୍ଟେଜ, ଆରମ୍ଭରେ ଅପରାଧ ହେଲେ ବି ସେ ଶୁଦ୍ଧ ହେଇଯିବ ଆସ୍ତେ ଆସ୍ତେ।
ପରିତ୍ୟାଗ କରିବେ ନାହିଁ, ନିରନ୍ତର ଯୁକ୍ତ ହେବେ ନାମ ଜପରେ, ନାମ କୀର୍ତ୍ତନରେ, ଆଉ ଭଗବାନଙ୍କର।
ହରେ କୃଷ୍ଣ। ପ୍ରଭୁଜୀଙ୍କର କଣ କିଛି ଶୁଭୁନି।
ନେଟ ଇଏ ହେଇଗଲା ବୋଧେ, ପ୍ରୋବ୍ଲେମ ହେଲା, ନେଟ ଚାଲିଗଲା।
ହଁ, ତେବେ ଏଇଭଳି ଭାବେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଭଗବାନଙ୍କର ନାମର କି ଶକ୍ତି। ହଁ, ଯେଉଁମାନେ ଏଇ ଭୌତିକ ଜଗତର କାଳ ସ୍ୱରୂପ ଯମଦୂତ ବା ଯମରାଜ, ସେ ମଧ୍ୟ ଏ ନାମ ପ୍ରଭୁଙ୍କର ମହିମାଙ୍କୁ ଭୟ କରନ୍ତି, ଆଉ ଯିଏ ନାମକୁ ଯିଏ ଧାରଣ କରନ୍ତି ତାଙ୍କୁ ମଧ୍ୟ ଭୟ କରନ୍ତି। ହରେ କୃଷ୍ଣ, ହରି ବୋଲ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଜି କେତେ ଜଣ ଅଛନ୍ତି ସମସ୍ତେ?
16 ଜଣ ପ୍ରଭୁଜୀ।
20 ଜଣ ଆଜି ହେଇଥିଲେ, 20 ଜଣ।
ଏବେ 16 ଜଣ ଅଛନ୍ତି।
ଆଚ୍ଛା।
ଥିଲେ 20 ଜଣ ମଝିରେ ଦେଖ।
ଆଉ ନୂଆ କିଏ ଆସିଥିଲେ କି? ହଉ, ଯାଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଯୋଗୁ।